5 ବର୍ଷର ପୁଅ କିଛି ବୁଝିପାରୁନଥିଲା ତା ମା କାହିଁକି ଶୋଇଛି। ସ୍କୁଲରୁ ଫେରିଲା ପରେ ପୁଅ ଦେଖୁଛି ତା ଘରେ ଗହଳି। ସାଇ ପଡ଼ିଶାର ଅଙ୍କଲ ଆଣ୍ଟିମାନେ ଆସିଛନ୍ତି। ତା ବାପା ବି ଅଫିସରୁ ଆସିସାରିଛନ୍ତି। ପ୍ରଥମେ ସେ ଭାବିଲା ଆଜି ତ ତା ବର୍ଥଡେ ନୁହେଁ, ତେବେ ସମସ୍ତେ କ'ଣ ପାଇଁ ଆସିଛନ୍ତି, ପୁଣି ମାମା କାହିଁକି ଶୋଇଛି? ବାପାଙ୍କ ପାଖକୁ ଗଲା, ଦେଖିଲା ତାଙ୍କ ଆଖିରେ ଲୁହ। ବୁଝିପାରିଲାନି ବାପା କାହିଁକି କାନ୍ଦୁଛନ୍ତି। ପଚାରିଲା, ବାପା ତମେ କାନ୍ଦୁଛ କାହିଁକି? ମାମା ଏମିତି କାହିଁକି ଶୋଇଛି? ବାପା କେମିତି କହିବେ ଆଜି ବାଥରୁମରେ ଗୋଡ଼ ଖସି ତା ମାମାର ବ୍ରେନ୍ ହ୍ୟାମରେଜ୍ ହେଇଯାଇଛି ଆଉ ସେ ମରିଯାଇଛି। ସେ ଖାଲି ଏତିକି କହିଲେ, ତୋ ମାମା ସବୁଦିନ ପାଇଁ ଶୋଇଯାଇଛି, ଆଉ କେବେ ବି ଉଠିବନି। ପୁଅ କହିଲା, କେମିତି ଉଠିବନି? ତାକୁ କୁହ ମତେ ଭୋକ ହେଲାଣି, ସେ ଯେମିତି ହେଲେ ଉଠିବ। ଜୀବନର କେତେ ରଙ୍ଗ।
ଆର୍‌ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।